କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ ଖୋଲିବା। ବହୁତ ସାରା କିଟକାଟ ଅଛି, ମଞ୍ଚ ଅଛି, ମିଲ୍କ ବାର ଅଛି। ବହୁତ ମୋତେ ପସନ୍ଦ ହେଉଛି କିଟକାଟ, ଦେନ୍ ମଞ୍ଚ। ମିଲ୍କ ବାର ବିଲକୁଲ ବି ନୁହେଁ। ତ ସେଇଟା ଗୋଟା ଅଛି, ଆଡ଼ଜଷ୍ଟ ହେଇଯିବ। ଏଇଟା ହବି ଖାଇଦେବେ, ଆଉ ଏଇଟା ହବି ଖାଇଦେବେ, ଆଉ ସବୁ ମୁଁ ଖାଇବି। ପୁଅ ତ ଖାଇପାରିବନି, ଛୋଟ ପୁଅଟା। ଆଉ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆସିଗଲି ଆପଣମାନଙ୍କ ପାଖକୁ ଆଉ ଏକ ନୂଆ ଶୁଭ ସକାଳରେ ଆଉ ଏକ ନୂଆ ଭିଡ଼ିଓ ନେଇକି। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆପଣମାନେ, ମୁଁ ଭାବୁଛି ଆପଣମାନେ ବି ଭଲ ଥିବେ, ବହୁତ ବି ବହୁତ ହିଁ ଭଲ ଥିବେ। ତ ଆପଣମାନେ ଯଦି ଶ୍ରଦ୍ଧା ନେସି ଓଡ଼ିଆ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଏଠି ମୁଁ ଫାଷ୍ଟ ମର୍ଣ୍ଣିଂରୁ ଉଠି ମୋର ସବୁ କାମ ସାରିକି, ତ ପୁଅର କାମ ବି ସାରିଦେଇଛି। ସାରିକି ଏଠି ପଖାଳ, ଆଳୁ ଭର୍ତ୍ତା, ତ ମାଛ ଭଜା ଏମିତି ନେଇ ଆସିଛି, ଟିକେ ଖାଇଦେବି, କାରଣ ବହୁତ ଦିନ ହେଲାଣି ପଖାଳ ଖାଇନଥିଲି। ତ ନେଇ ଆସିଛି ଟିକେ। ପେଟ ପଖାଳ ଖାଇଲେ ଯେତେ ଶାନ୍ତି ମିଳେ, ଆଉ କେଉଁଥିରେ ବି ଶାନ୍ତି ନଥାଏ। ତ ଭାବିଲି ପଖାଳ ଟିକେ ଖାଇଦେବି, ତାପରେ ରୋଷେଇ ହେରିକା ଷ୍ଟାର୍ଟ କରିବା। ଆଉ ତ ପଖାଳ ସେଠି ଖାଉଥାଏ। ପଖାଳ ଖାଇଲା ପରେ ତ ଯେଉଁ ନିଦଟା ଆସେ, ସେଇଟା ପୁରା ସାଂଘାତିକ। ବଟ୍ କ'ଣ କରିବା, ତ ନିଶ୍ଚିନ୍ତ ରୋଷେଇ କରିବାକୁ ପଡ଼ିବ। ତ ଘରେ ଖାଇବେ ନା ହବି ହେରିକା, ତ ସମସ୍ତେ ଖାଇବେ, ଯେହେତୁ ରୋଷେଇ କରିବାକୁ ତ ବାଧ୍ୟ। ତ ଏମିତି ମୁଁ ଖାଇଦେଲି। ଖାଇକି ରୋଷେଇ ଘରକୁ ଯିବି, ଆପଣମାନଙ୍କ ସହିତ କଥା ହେବା ଆଉ କ'ଣ କେମିତି ରୋଷେଇ ହେଉଛି, କ'ଣ ନାହିଁ। ଆଜି ତ ମାଛ ତରକାରୀ ହେବ। ତ ଆପଣମାନଙ୍କ ସହିତ ଯାହା ଯେତିକି ପାରିବି ସେୟାର କରିବି। ମୁଁ ଏଥିପାଇଁ ସବୁ କିଛି ସେୟାର କରିପାରୁନି କି ପୁଅ ବହୁତ ହଇରାଣ କରୁଛି, ତ ତରତରରେ ମୋତେ ସବୁ କରିବାକୁ ପଡ଼ୁଛି। ପୁଅକୁ ଜଗିକି ପୁରା, ମାନେ ମୋତେ ଆଉ କିଛି ବି ନୁହେଁ, ପୁଅକୁ ଜଗିକି ପୁରା ରହିବାକୁ ପଡ଼ୁଛି। ତ ଯେହେତୁ ଏକା, ତ ସବୁଆଡ଼କୁ ଦେଖିବାକୁ ପଡ଼ୁଛି। କ'ଣ କରିବା, ସେ ତ ଏବେ ଛୋଟ ଅଛି, ତାର ତ କିଛି ବି ଇଏ କରିହେବନି। ତ ସେଇଆକୁ ମ୍ୟାନେଜ୍ କରିବା, ଆଉ ମ୍ୟାନେଜ୍ କରିକି ସେମିତି ଯାହା ଯେମିତି ହେଉଛି ହଉ, ସେ କେମିତି ଠାକୁରଙ୍କ ଦୟାରୁ ଟିକେ ବଡ଼ ହେଇଯାଉ। ତ ଆପଣମାନଙ୍କ ପାଖକୁ ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଭାବି ସାରିଛି ନେଇକି ଆସିବି ବୋଲିକା। ଜଷ୍ଟ ଟିକେ ଆପଣମାନେ ଟାଇମ୍ ଦିଅନ୍ତୁ, ତ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଖକୁ ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ଆଣିବି। ତ ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ମୁଁ ଆପଣମାନଙ୍କ ପାଖକୁ କେଉଁ କଣ୍ଟେଣ୍ଟ ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବ। ତ ଏ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଟିକେ ଟିକେ ବୋରିଂ ଲାଗୁଥିବ, ବଟ୍ ଆପଣମାନେ ଆଡ଼ଜଷ୍ଟ କରିଦେବେ, ଯେହେତୁ ଆପଣମାନେ ମୋ ଫ୍ୟାମିଲିସ୍ ମେମ୍ବର୍ସ ଗୋଟେ ହେଇସାରିଲେଣି। ତ ସେଥିପାଇଁ ଆପଣମାନେ ଆଡ଼ଜଷ୍ଟ ନିଶ୍ଚିନ୍ତ କରିପାରିବେ। ଫ୍ରେଣ୍ଡସ୍, ଏବେ ମୁଁ ଖାଇସାରିଛି। ତ ଖାଇକି ଦେଖନ୍ତୁ, ଏଠି କଡ଼େଇ ବସେଇକି ଆଳୁ ଭାଜି ନେଉଛି। ତ ଆଳୁରେ ଟିକେ ହଳଦୀ ପକାଇଦେଲେ ଆଳୁର କଲର୍ଟା ବହୁତ ଭଲ ଆସେ ତରକାରୀ ପାଇଁ। ତ ମୁଁ ସବୁବେଳେ ସେଥିପାଇଁ ଆଳୁରେ ଟିକେ ହଳଦୀ ପକାଇଦିଏ। ତ ସେଠି ଦେଖନ୍ତୁ, ମସଲା ବାଟି ନେଇଛି, ପୁରା ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟ ବନେଇ ନେଇଛି। ଏପଟେ ଦେଖନ୍ତୁ, ତ ଡେରି ହେଇଯାଉଛି ନା, ତରତର ହେଇକି ତ ତେଲ ଟିକେ ପକାଇକି ଜିରା ଫୁଟେଇକି ତ ଟମାଟୋ କିଛି ପକାଇ ନେଲି। ତା ଦେହରେ ଟିକେ କାଶ୍ମୀର ଚିଲି ପକାଇ ନେଲି, ଯେହେତୁ ଆମର ସବୁବେଳେ ଲଙ୍କା ବଟା ହୁଏ। ସେଠି ମାଛ ବି ଭାଜି ନେଉଛି। ଆଳୁ ପରେ ମାଛ ଭାଜି ନେଲି, ଆହୁରି ଏତେ ମାଛ ରହିଲାଣି। ତ ପୁରା ଚଟାପଟ ଚଟାପଟ, କାରଣ ପୁଅ ଶୋଇଛି, ତ ସେଇ ଟାଇମ୍ ଭିତରେ ମୋତେ ହିଁ ସବୁ କରିବାକୁ ପଡ଼ିବ। ଯେହେତୁ ତାକୁ ଅନେଇକି ସବୁ କାମ କରିବାକୁ ପଡ଼ୁଛି। ତ ସେପଟେ ମୁଁ ମସଲା ବି ଦେଖନ୍ତୁ, କିଛି ହଳଦୀ ପକାଇ ନେଲି ଆଉ କିଛି ଲୁଣ ବି ଆଡ଼୍ କରିନେଲି। ତ ମୁଁ ନନଭେଜରେ ଆକ୍ଚୁଆଲି ବାହାର ମସଲା କିଛି ବି ୟୁଜ୍ କରେନି। ସବୁବେଳେ ସିମ୍ପଲ୍ ବା ସମସ୍ତଙ୍କ ଲଙ୍କା ବଟା ହେଇକି ସବୁବେଳେ ତରକାରୀରେ ହୁଏ। ଦେଖନ୍ତୁ, ଏଠି ମୁଁ ରସୁଣ, ଅଦା, ସୋରିଷ, ଜିରା ଆଉ ଗୋଟେ ପିଆଜ, ତ ଶୁଖିଲା ଲଙ୍କା ବାଟି ନେଇଛି। ତ ସେଇ ଟମାଟୋ ଫ୍ରାଏ କରିଥିଲି, ସେଥିରେ କଷିଥିଲି। ତ ଦେଖନ୍ତୁ, ମୋର ମସଲା ହିଁ ଏତିକି। ମୁଁ ଆ ଦେହରେ ଆଉ କୌଣସି ମସଲା ବି ଆଡ଼୍ କରିନି। ମୋତେ କୌଣସି ମସଲା ଆଉ ଆଡ଼୍ କରିବାକୁ ହିଁ ପସନ୍ଦ ହୁଏନି। ତ ଦେଖନ୍ତୁ, ଏଠି 10 ମିନିଟ୍ ମସଲା କଷିବାକୁ ଛାଡ଼ିଦେଲି। ତାପରେ ଆଳୁ ପକାଇ ନେଲି। ତ ଆଳୁ ବି ବହୁତ ଭଲ ଭାବେ ଟିକେ ମସଲାରେ କଷି ହେଇଯିବ, ପ୍ଲସ୍ ବି ସିଝିଯିବ, ଖୁବ୍ କମ୍ ଟାଇମ୍ ଲାଗିବ। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ଗରମ ପାଣି ହିଁ ଦିଏ, ୟୁଜ୍ କରେ। ତ ଏଠି ମୁଁ ଗରମ ପାଣି ଦେଇକି ତରକାରୀ ପୁରା ରେଡ଼ି। ଦେଖନ୍ତୁ, ପୁରା ଲାଲ ଟକ୍ ଟକ୍ ପୁରା ହେଇଯାଇଛି ତରକାରୀ ଆମର, ୟମି ୟମି ପୁରା। ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା ଏ ତରକାରୀ। ତ ଏବେ ଇଭିନିଂ ଟାଇମ୍ ହେଇଛି, ତ ହବି କିଛି ଜଳଖିଆ ତ ବହୁତ ଖାଇନେଲୁ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ଆଉ କିଛି ଭିଡ଼ିଓ କରିନି। ତ ଦେଖନ୍ତୁ, ଏଠି ପୁଅ ଖେଳୁଛି। ତା ବାବା ଅଫିସରୁ ଆସିଲେ, ଫ୍ରେଶ୍ ହେଇକି ପୁଅ ଖେଳୁଛନ୍ତି। ଏଠି ଆଣିଥିଲେ ବରା ତରକାରୀ ହେରିକା ଆଣିଥିଲେ, ତ ଖାଇବା। ତ ଚାଲନ୍ତୁ ଖାଇବା। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଏ ଟାନ୍ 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 ଟାନ୍।
ପୁଅ ସେଠି ଖେଳୁଛି, ଦେଖନ୍ତୁ ବାବାଙ୍କ କତିରେ, ତା ବାବାଙ୍କ କତିରେ ଖେଳୁଛି ପ୍ରିନ୍ସ।
ଭୋକ ଲାଗିଥିଲା ଆଜି? ହଁ, କଣ ପିପୁଲି ହେଇଥିଲା ବି? ଭାତ ତରକାରୀ ଖାଇଲି। ଆଉ ଅଛି ନା? ତରକାରୀ ନା ଭଜା?
ସବୁ ଅଛି।
ସବୁ ତରକାରୀ କରିଦେଲ ତ? ଦେଲ ଦେଲ, ମତେ ଖୁଆଇଦିଅ। ଏ ଆଗେ ଲଗା, ଗୋଟେ ବୁଢ଼ା ଲଗା, ସେଥିରେ ବୁଡ଼ା, ତାପରେ ଟମାଟୋ ସସ୍ ଲଗା। ଟମାଟୋ ଲଗାଉନୁ। ହଁ, ପିଆଜ।
ये मैं एक बार कह चुका हूं, फिर से कह रहा हूं, यहाँ कोई किसी का पति नहीं है, कोई किसी की पत्नी नहीं है। इसलिए प्लीज मेहरबानी करके ये ऐसी नोक झोंक बंद कीजिए। यहाँ सिर्फ एक कैप्टन बोलेगा और उसके खिलाड़ी सुनेंगे। टप्पू के पापा।
ସୋ ଫ୍ରେଣ୍ଡ, ଦେଖନ୍ତୁ, ସେଠି ମୁଁ ଏବେ ଆମେ ସ୍ନାକ୍ସ କିଛି ଖାଇନେଲୁ, ଆପଣମାନଙ୍କ ସହିତ ତ ସେୟାର କରିଥିଲି। ତ ଏବେ ଆସିଗଲି, ମୋର କିଛି ପାର୍ସଲ୍ ଆସିଥିଲା, ତ ସୋ ଆପଣଙ୍କ କତିକି ସେୟାର କରିବାକୁ ଗୋଟେ ପାର୍ସଲ୍ ଆସିଥିଲା, ତ ଅନବକ୍ସିଂ କରିବା ଚାଲନ୍ତୁ। ତ ମୁଁ ଏବେ ପାର୍ସଲ୍ ଗୋଟେ ଅର୍ଡ଼ର କରିଥିଲି, ମେ ବି ହେଇଯିବ 10ରୁ 15 ଦିନ ହେଇଯିବ। ତ ଆଜି ଆସିକି ପାର୍ସଲ୍ଟି ପହଞ୍ଚିଲା। ବଟ୍ ସେ ପାର୍ସଲ୍ଟି ତ ବହୁତ ମାନେ ବହୁତ ମୁଁ ଏକ୍ସାଇଟେଡ଼୍ ଥିଲି, ବହୁତ ଏକ୍ସାଇଟେଡ଼୍ ଥିଲି କି କ'ଣ ଆଉ କହିବି, କିଛି ବି କହିପାରୁନି। ପାର୍ସଲ୍ ଦେଖିଲା ପରେ ଆପଣମାନଙ୍କ ସହିତ ତ ଆପଣମାନଙ୍କ ଆଗରେ ହିଁ ଅନବକ୍ସିଂ କରିଛି ପାର୍ସଲ୍ଟି। ତ ପୁରା ଆଉ କ'ଣ କହିବି, କିଛି କହିପାରୁନି। ତ ଛାଡ଼ନ୍ତୁ, ଯାହା ହେବାର ଥିବ ତ ହେବ ହିଁ। ତ ପାର୍ସଲ୍ଟି ମୁଁ ଦେଖନ୍ତୁ ଏଇଠି ଏବେ ଖୋଲିବି, ପାର୍ସଲ୍ ଏବେ ଖୋଲିବି। ରିଏଲି କିନ୍ତୁ ପାର୍ସଲ୍ ଦେଖିଲା ପରେ ମନଟା ବହୁତ ସ୍ୟାଡ଼୍ ହେଇଗଲା, ବହୁତ ସ୍ୟାଡ଼୍ ହେଇଗଲା। କାରଣ ଏଇଟା ମୁଁ ବିଲକୁଲ ବି ଅର୍ଡ଼ର କରିନଥିଲି। ମୁଁ ଗୋଟେ ବହୁତ ବଢ଼ିଆ ଶାଢ଼ୀ, ବ୍ଲାକ୍ କଲର୍ର ଗୋଟେ ସିମ୍ପଲ୍ ଶାଢ଼ୀ ଅର୍ଡ଼ର କରିଥିଲି। ତ ଇଏ ଗୋଟେ କଲର୍ ବି ଗୋଟେ ଅଡ଼୍ କଲର୍ ଆସିଛି। ଆଉ ପୁରା କ'ଣ କହିବି, ୟାର ତ ଦାମ୍ ଅଛି 1500 ଟଙ୍କା ନେଇଥିଲା, 1499, ତ 1500 ଟଙ୍କା ନେଇଥିଲା। ବଟ୍ ମୁଡ଼୍ ପୁରା ଅପସେଟ୍ ହେଇଗଲା। ମୁଁ କେବେ ବି ଅନଲାଇନ୍ରେ ଏମିତି ସକ୍ ଖାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍। ମୁଁ ଯାହା ବି ଯେବେ ଅର୍ଡ଼ର କରେ ମୋର ବହୁତ ବଢ଼ିଆ ହିଁ ଆସେ। ତ ଏଇଟା କ'ଣ ପାଇଁ ଏମିତି ଆସିଲା ବି ଜାଣିନି। ବାସ୍ ମୁଁ ଫେସବୁକ୍ ପେଜ୍ରେ ଏଇଟା ଅର୍ଡ଼ର କରିଥିଲି, ସେଥିପାଇଁ ମେ ବି ଏଇଟା ଏମିତି ଆସିଛି। ତ ମୁଁ ସବୁବେଳେ ମିଶୋ, ଫ୍ଲିପକାର୍ଟରେ ହିଁ ଅର୍ଡ଼ର କରେ, ଆମାଜନ୍। ତ ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଡ଼ର କରିଥିଲି। ତ ପୁରା କୁହନ୍ତୁନି, ଆଉ କ'ଣ କହିବି, ବହୁତ ଖରାପ। ତ ଆପଣମାନେ ବି ନିଜେ ଦେଖିଲେ ଜାଣିପାରୁଥିବେ। ତ ମନଟା ଏଇଠି ହିଁ ଖରାପ ହେଇଗଲା। ତ ବହୁତ ଏକ୍ସାଇଟେଡ଼୍ ଥିଲି କି ଏ ଶାଢ଼ୀଟା ଏମିତି ଆସିଥିବ, ଏମିତି ପିନ୍ଧିବି। ଆ ପାଇଁ ବ୍ଲାଉଜ୍ କମ୍ବିନେସନ୍ ବି ଗୋଟେ ବହୁତ ଭଲଟେ ଅର୍ଡ଼ର କରିଥିଲି, ବ୍ଲାଉଜ୍ଟା ବି ବଢ଼ିଆ ଆସିଛି। ବଟ୍ ଦେଖିଲା ବେଳକୁ ଶାଢ଼ୀ ପୁରା ମୁଡ଼୍ ଅଫ୍ କରିଦେଲା। ଆଜି ତ ଭାବି ନେଉଛି କି ଆଉ କେବେ ବି ଅନଲାଇନ୍ରେ ସପିଂ କରିବିନି। ବଟ୍ ଏମିତି କେବେ ବି ମୋ ସହିତ ହେଇନଥିଲା, ଆଜି ଫାର୍ଷ୍ଟ ଟାଇମ୍ ମୋ ସହିତ ଏମିତି ହେଲା। କ'ଣ କହିବା, ଛାଡ଼ନ୍ତୁ, ଯାହା ଭାଗ୍ୟରେ ହେବାର ଥିବ ତ ହେବ ନା। ତ ମୋ ମୁହଁ ପୁରା ବି ଯେତେବେଳେ ଅପସେଟ୍ ହେଇଯାଇଛି, ସେତେବେଳେ ମୋ ହବିଙ୍କୁ ବି ଅନଉଛି, କାଳେ ସେ ମୋତେ କିଛି କହିବେ। ଯାହା ଆଉ ଯେମିତି ମାଇଣ୍ଡ ଆଉ କିଛି ବି ଭଲ ଲାଗୁନି ମନଟା। କାରଣ ମୁଁ 400 500 ହେଇଥାନ୍ତା କିଛି ଜଣା ପଡ଼ିନଥାନ୍ତା। 1500 ଟଙ୍କା, 1500 ଟଙ୍କାରେ ଆହୁରି କେତେ ଭଲ ଶାଢ଼ୀ ହେଇଥାନ୍ତା। ତ ହଉ ଛାଡ଼, ତାକୁ ଆଉ ମନ ଦୁଃଖ କରିକି କିଛି ବି ଲାଭ ନାହିଁ। ଯାହା ଯେମିତି କଟିବା କଥା କଟିଗଲା ଆଉ ଦିନଟି। ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ତ କିଛି ଖାଇବାର ଫଟୋ ମୁଁ ଉଠାଇଥିଲି, ତ ତାକୁ ଆପଣମାନଙ୍କ ସହିତ ସେୟାର କରିନେଉଛି। Bye bye, take care.